ଚ୍ୟାଲେଞ୍ଜ ଆକ୍ସେପ୍ଟେଡ। ଜଣେ କମେଣ୍ଟ କରିଥିଲେ ଯେ ତମେ ଏତେ ରେସିପି କରୁଛ, ବିନା ଅଏଲରେ ଏଗ ଆମଲେଟ ବନେଇକି ଦେଖାଅ। ପୁଣି ସେ ଲେଖିଲେ, କଣ ହେଲା ଦିଦି, ବିନା ଅଏଲରେ ଏଗ ଆମଲେଟ ବନେଇଲନି? ଭଉଣୀ, ବନେଇବା ବହୁତ କଷ୍ଟ, କିନ୍ତୁ ଆଜି ବନିବ ନିଶ୍ଚୟ। ତାହେଲେ ଆଉ ଡେରି କାହିଁକି, ଆସନ୍ତୁ କିଚେନ। ଦେଶୀ ଅଣ୍ଡାକୁ ଦୋକାନରୁ କିଣି ତା ପ୍ୟାକେଟ ଖୋଲି ଗୋଟେ ବାଉଲରେ ଗୋଟେ ପରେ ଗୋଟେ ଦିଟା ଅଣ୍ଡାକୁ ଫଟେଇ ପକେଇଦେଲି। ତାପରେ ପକେଇଲି କଟା ପିଆଜ, କଟା ବିଲାତି, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଚିଲି ଫ୍ଲେକ୍ସ ପକେଇ ଚାମଚରେ ଭଲରେ ଏପଟ ସେପଟ କରି ଫେଣ୍ଟି ଦେଲି। ଫେଣ୍ଟି ସାରିଲା ପରେ ଗୋଟେ ଫ୍ରାଏ ପ୍ୟାନ୍ କୁ ନେଇ ଗ୍ୟାସ୍ ଉପରେ ରଖି ତେଲ ନ ପକେଇ ପକେଇଲି ପାଣି। ପାଣି ଫୁଟିଲା ପରେ ଏଇ ଅଣ୍ଡାକୁ ଧୀରେ ଧୀରେ ଆସ୍ତେ ଆସ୍ତେ ପ୍ୟାନ ରେ ଢାଳିଦେଲି। ଲୋ ଫ୍ଲେମ ରେ ରଖିବେ, ନହେଲେ ଅଣ୍ଡା ଆମଲେଟ ପ୍ୟାନ ରେ ଚିପକି ଯିବ, ଆଉ ଉଠିବନି। ଟିକେ ଅଣ୍ଡା ସିଝିଗଲା ପରେ ଅଳ୍ପ ଅଳ୍ପ ପାଣି ସାଇଡ ସାଇଡ ରେ ଦବା। ପାଣି ଶୁଖିଗଲା ପରେ ଧୀରେ ଧୀରେ ସାଇଡ ଗୁରା କେଞ୍ଚି କେଞ୍ଚି ଆମଲେଟ କୁ ଉଠେଇ ଗୋଟେ ପ୍ଲେଟ ରେ ପଲଟେଇ ଦବା। ପୁଣି ପ୍ୟାନ ରେ ଅଳ୍ପ ପାଣି ଢାଳି ସେ ଆମଲେଟ କୁ ଧୀରେ ଧୀରେ ପ୍ୟାନ ରେ ରଖି ଗ୍ୟାସ ରେ ଡାଇରେକ୍ଟ ନ ରଖି ଆସ୍ତେ ଆସ୍ତେ ବୁଲେଇ ବୁଲେଇ ସିଝେଇ ଦବା। ଧୀରେ ଧୀରେ ପ୍ୟାନ ରୁ ଛଡେଇ ପ୍ଲେଟ ରେ ପଲଟେଇ ଦବା। ବନିଗଲା ପାଣିରେ ଅଣ୍ଡା ଆମଲେଟ, ମାନେ ବିନା ତେଲରେ ଅଣ୍ଡା ଆମଲେଟ। ଏଇ ଭିଡିଓ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ।